ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ଆମେ ବନେଇବା ହୋଟେଲ ଷ୍ଟାଇଲ୍ କିମ୍ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରି। ଯେମିତି ରେଷ୍ଟୁରାଣ୍ଟରେ ଗଲେ କୌଣସି ମସଲା ମସଲି ପାଟିକୁ ବାଜେନି ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ଜଲ୍ଦି ସେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇଠି ନେଇଛି ହାଫ୍ କେଜି ଚିକେନ୍। ହାଫ୍ କେଜି ଚିକେନ୍କୁ ଭଲସେ ମୁଁ ଧୋଇ ନେଇଛି ଫାର୍ଷ୍ଟରେ। ତାପରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ତେଲ ପକାଇକି ଚିକେନକୁ ଭଲସେ ମିଶାଇ ନେବା। ମିଶାଇକି ତାକୁ ମ୍ୟାରିନେଟ୍ କରିକି ରଖିନେବା। ଏଇ ପ୍ରକାର ଭାବରେ କଭର୍ କରିନେବା ଗୋଟେ 15 ମିନିଟ୍ ପାଇଁ। ସେଇ ମଝିରେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଢ଼େଇ ନେଇଯାଇଛି, ଆପଣ କେଉଁ ବି କଢ଼େଇ ନେଇପାରିବେ। ସେଇଥିରେ 3ରୁ 4 ଚାମଚ, ବଡ଼ ଚାମଚ ତେଲ ପକାଇ ନେଲି। ଏଇଠି ତେଲ ପକାଇଲା ପରେ, ତେଲ ଗରମ ହେଲା ପରେ ଆମେ ସେଇଥିରେ ପକାଇବା 3ଟା ବଡ଼ କଟା ପିଆଜ। ପିଆଜକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରି କାଟି ଦେଇଛି, ଯାହାଦ୍ୱାରା କି ପିଆଜ ଜମା ଦେଖାଯିବନି। ତ ଏଇଠି ଦେଖନ୍ତୁ, ପିଆଜକୁ ଫାର୍ଷ୍ଟରେ ଆମେ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇ ପ୍ରକାର ଭାବରେ ପିଆଜ ନାଲି ହେଇସାରିଲା ପରେ ଆମେ ପକାଇବା ଗୋଳେଇକି ରଖିଥିବା ଚିକେନ୍। ଚିକେନକୁ ଏହିପରି ଭାବରେ ଭଲସେ ମିଶାଇ ନେବା, ତଳ ଉପର କରିନେବା ଏବଂ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରିନେବା। ଏବେ ଆମେ ଅଲଗା ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଇଥିପାଇଁ ମୁଁ ଏଇଠି ନେଇଛି ଛୋଟ ବାଲା ମିକ୍ସଚର୍ ଜାର୍। ସେଇଥିରେ ପକାଇବା 4ଟା ଗୁଜୁରାତି, ଗୋଟେ ଛୋଟ ସାଇଜ୍ର ଡାଲଚିନି ଖଣ୍ଡ, 7ରୁ 8 କୋଳ ରସୁଣ। ଆମେ ଏଇଠି ଅଦା ରସୁଣ ବଟା ବି ୟା ସହିତ ହିଁ କରିନେବା। ଯେମିତି ସହଜରେ କରିହେବ ସେଇ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। 2ଟା ଛୋଟ ଅନାସୀ ଫୁଲର ପାଖୁଡ଼ା, 3ଟା ଲବଙ୍ଗ, କିଛି ଗୋଲମରିଚ 10ଟା ଖଣ୍ଡେ। ନେକ୍ସଟ 1 ଇଞ୍ଚ ଅଦା, ତାକୁ ମୁଁ ଏମିତି କାଟି ନେଇଛି ଏବଂ 2ଟା ଟମାଟୋ, ତାକୁ ଏମିତି ରଫଲି କାଟି ନେବା, କାଟିକି ପକାଇ ନେବା। ଏବେ ଏଇ ସବୁଗୁଡ଼ା ଆଇଟମ୍ ପାଣି ବିନା ୟୁଜ୍ କରିକି ଆମେ ଗ୍ରାଇଣ୍ଡ କରିନେବା। ଯେହେତୁ ଟମାଟୋ ଅଛି ତ ଆରାମରେ ଗ୍ରାଇଣ୍ଡ ହେଇଯିବ। ଦେଖନ୍ତୁ, ଫାଇନ୍ ପେଷ୍ଟ ମୋର ରେଡ଼ି ହେଇଯାଇଛି। ସେଇ ମଝିରେ 10 ମିନିଟ୍ ହେଇସାରିଲାଣି। ଚିକେନଟା ମୋର ବହୁତ ବଢ଼ିଆ ସେ କୁକ୍ ହେଉଛି, ପାଣି ବି ଛାଡ଼ି ସାରିଲାଣି ଚିକେନ୍। ଏଇ ଷ୍ଟେଜ୍ରେ 10 ମିନିଟ୍ ପରେ ଆମେ ପକାଇ ନେବା ଆମର ବାଟିକି ରଖିଥିବା ଟମାଟୋ, ଅଦା ରସୁଣ ସବୁ ବଟା। ସେଇ ବଟା ପକାଇ ସାରିଲା ପରେ ଭଲସେ ମିଶାଇ ନେବା ତଳ ଉପର କରିକି। ମସଲା ଆଉ ଟମାଟୋ ବଟା ଭଲସେ ମିଶାଇ ନେଲା ପରେ ଆମେ ସେଥିରେ ପକାଇବା ଲୁଣ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ସେଥିରେ ଏବେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଯେହେତୁ ଆମେ ଜମା ଲୁଣ ପକାଇ ନାହାନ୍ତି। ତ ଲୁଣ ପକାଇକି ପୁଣି ଭଲସେ ମିକ୍ସ କରିନେଉଛି ମୁଁ। ମସଲାଟା କଷି ହେବା ପାଇଁ ଆମେ ତାକୁ ପୁଣି କଭର୍ କରିବା ମିନିମମ୍ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ମୁଁ ଏଠି ବାହାର କରିନେଉଛି। ଏଇ ଷ୍ଟେଜ୍ରେ ମସଲାର ର ସ୍ମେଲ୍ ବି ପଳେଇଛି। ତାକୁ ପୁଣି ଥରେ ଆମେ ଏମିତି ଏପଟ ସେପଟ କରିକି ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ ପକାଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଆପଣ ଏଇଟା କମ୍ ଅଧିକ କରିପାରିବେ, ଏବଂ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ୟା ତ ଚିକେନ୍ ମସଲା ପାଉଡ଼ର। ମୁଁ ଏଇଠି ନେଇଛି ଏଭରେଷ୍ଟ ଚିକେନ୍ ମସଲା ପାଉଡ଼ର। ଏଇସବୁ ପକାଇଲା ପରେ ଭଲସେ ମିଶାଇ ନେବା। ଦେଖନ୍ତୁ, ଏବେ ମସଲାରୁ ପାଣି ବି ଛାଡ଼ି ଆସିଲାଣି, ଚିକେନର ପାଣିଟା ବି ଶୁଖିଯାଇଛି, ତ ଭଲସେ କଷି ହେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2 ମିନିଟ୍ ଏମିତି ଖୋଲା ରଖିକି କୁକ୍ କରିବା। 2 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ପକାଉଛି ହାଫ୍ ବାଉଲ୍, ଅଧା ବାଉଲ୍ ଦହି। ଦହିକୁ ମୁଁ ଏଠି ଭଲସେ ଫେଣ୍ଟି ନେଇଛି। ମୋର ଦହି ଜମା ଖଟା ନାହିଁ। ଯଦି ଆପଣଙ୍କର ଦହି ଖଟା ଥିବ, ତାହେଲେ ଆପଣ ଟିକେ କ୍ୱାଣ୍ଟିଟି କମେଇଦେବେ। ତ ଦହି ଏମିତି ପକାଇଲା ବେଳେ ଧ୍ୟାନ ରଖିବା, ଗ୍ୟାସ୍ର ଫ୍ଲେମ୍ ସଦାବେଳେ ସ୍ଲୋ ରହିବ। ତାପରେ ଭଲସେ ୟାକୁ ଏମିତି ମିଶାଇ ନେବା, ଯେମିତି ଦହି ପୁରା ଭଲସେ ଆମର ଗ୍ରେଭିରେ ମିଶିକି ଗୋଟେ ଲାଇଟ୍ କଲର୍ ହେଇଯିବ। ଦେଖନ୍ତୁ, ଏଠି କେତେ ବଢ଼ିଆ ଟେକ୍ସଚର୍ ଆସିଗଲାଣି ଗ୍ରେଭିର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବା ଏବଂ ସେଇଥିରେ ପକାଉଛି 1 ଟେବଲ୍ ସ୍ପୁନ୍ କସ୍ତୁରୀ ମେଥି। ତାକୁ ଟିକେ ହାତରେ ଏମିତି ମନ୍ଥି ନେଇଛି ମୁଁ, ମନ୍ଥିକି ପକାଇ ନେଲି। କସ୍ତୁରୀ ମେଥି ପକାଇଲା ପରେ ତାକୁ ଭଲସେ ପୁଣି ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆମେ ପୁଣି 5 ମିନିଟ୍ ପାଇଁ କଭର୍ କରିନେବା, ଯାହାଦ୍ୱାରା ଦହି ଏସବୁ ଗୁଡ଼ା ଭଲସେ କୁକ୍ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ଛାଡ଼ି ଆସିଛି। ଏବେ ମୁଁ ସେଇଥିରେ ପକାଇ ନେଉଛି ଗୋଟେ ମୁଠା ଧନିଆ ପତ୍ର। ଧନିଆ ପତ୍ର ପକାଇଲା ପରେ ପୁଣି ଆମେ ଭଲସେ ମିକ୍ସ କରିନେବା। ଧନିଆ ପତ୍ର, କସ୍ତୁରୀ ମେଥି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ କରିପାରିବେ। ବର୍ତ୍ତମାନ ଆମେ ଚିକେନ୍ ଗୋଟେ ଚେକ୍ କରିବା, ବଏଲ୍ ହେଇଛି ନା ନାହିଁ।
ତ ମ୍ୟାକ୍ସିମମ୍ ଚିକେନ୍ ଆମର ବହୁତ ବଢ଼ିଆ ସେ ବଏଲ୍ ହେଇଯାଇଛି। ଏବେ ଗ୍ରେଭି ପାଇଁ ମୁଁ ସେଥିରେ ପକାଉଛି ଗୋଟେ ବାଉଲ୍ ଗରମ ପାଣି। ଆପଣଙ୍କର ଗ୍ରେଭିର ଥିକନେସ୍ ହିସାବରେ ଆପଣ ପାଣି କମ୍ ଅଧିକା କରିପାରିବେ। ତ ପାଣି ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଏବଂ ଭଲ ଭାବରେ ମିଶାଇ ନେବା। ଏଇଠି ମୋର ଚିକେନରେ ବଏଲ୍ ଆସିଲାଣି। ଲୁଣ ଏଇ ଷ୍ଟେଜ୍ରେ ଆପଣ ଚେକ୍ କରିକି ଫାଇନାଲି ପକାଇ ପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ପୁଣି ଥରେ ଆମେ କଭର୍ କରିନେବା 5ରୁ 7 ମିନିଟ୍ ପାଇଁ। 5 ଟୁ 7 ମିନିଟ୍ସ ପରେ ମୁଁ ବାହାର କରିନେଇଛି। ଦେଖନ୍ତୁ, ବଢ଼ିଆ ସେ ଆମର ତେଲ ବି ଛାଡ଼ି ଯାଇଛି ଗ୍ରେଭିରୁ ଆଉ ଫାଇନାଲି କରି ରେଡ଼ି ହେଇସାରିଲାଣି। ପୁଣି ଥରେ ଟିକେ ମିଶାଇକି ଲାଷ୍ଟରେ ଆମେ କିଛି ଧନିଆ ପତ୍ର ସହିତ ଗାର୍ନିସ୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଇ ସହଜ ସୁଆଦିଆ ହୋଟେଲ ଷ୍ଟାଇଲ୍ ଚିକେନ୍ କରି ଆପଣ ନିଶ୍ଚୟ ବନାନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ଏହି ପ୍ରକାର ଚିକେନ୍ କରି ବନେଇଲେ ଗୋଟେ ବି ଡ୍ରପ୍ ୱେଷ୍ଟ ନ କରିକି ଘର ଲୋକମାନେ ସବୁଗୁଡ଼ା ପୋଛିକି ଖାଇନେବେ। ତ ଅଳସୁଆମି ଛାଡ଼ିକି ଯାଆନ୍ତୁ ଆଉ ଏଇ ପ୍ରକାର ଚିକେନ୍ କରି ନିଶ୍ଚୟ ବନାନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।